ହୋଲି ଉତ୍ସବ ପୁରୀରେ ପାଳନ କରିଛନ୍ତି ଅଭିନେତ୍ରୀ ତଥା ବିଜେପି ସାଂସଦ ହେମାମାଳିନୀ। ବିଜେପିର କର୍ମକର୍ତ୍ତାଙ୍କ ସହ ହୋଲିକୁ ଆଡ଼ମ୍ବର ସହକାରେ ପାଳନ କରିଛନ୍ତି ହେମାମାଳିନୀ। ପୁରୀ ସାଂସଦ ସମ୍ବିତ ପାତ୍ରଙ୍କ ଘରେ ଏଥିପାଇଁ ହୋଲି ଉତ୍ସବ ଆୟୋଜନ ହୋଇଥିବା ବିଭିନ୍ନ ରଙ୍ଗବେରଙ୍ଗର ଅବିରରେ ବିଜେପି କର୍ମକର୍ତ୍ତାଙ୍କ ସହ ହୋଲି ଖେଳିଛନ୍ତି ହେମାମାଳିନୀ ଓ ସମ୍ବିତ ପାତ୍ର। ତେବେ ପ୍ରଥମେ ହେମାମାଳିନୀ ସକାଳୁ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ପୁରୀ ସାଂସଦ ସମ୍ବିତ ପାତ୍ର ଓ ସେବାୟତମାନେ ହେମାମାଳିନୀଙ୍କୁ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ସ୍ୱାଗତ କରି ଶ୍ରୀମନ୍ଦିର ଭିତରକୁ ପାଛୋଟି ଆଣିଥିଲେ। ପ୍ରଭୁଙ୍କୁ ଦର୍ଶନ କରିବା ପରେ ସେ ଶ୍ରୀମନ୍ଦିର ବେଢ଼ା ପରିକ୍ରମା କରିବା ସହ ବିଭିନ୍ନ ପାର୍ଶ୍ୱ ଦେବାଦେବୀଙ୍କୁ ଯାଇ ଦର୍ଶନ କରିଥିଲେ ହେମାମାଳିନୀ। ତେବେ ହୋଲି ଅବସରରେ ଶ୍ରୀମନ୍ଦିରକୁ ହେମାମାଳିନୀ ଆସୁଥିବାରୁ ତାଙ୍କୁ ଦେଖିବା ପାଇଁ ଶ୍ରୀମନ୍ଦିର ନିକଟରେ ଲୋକଙ୍କର ବେଶ୍ ଭିଡ଼ ହୋଇଥିଲା। ମଥୁରା ସାଂସଦ ତଥା ବଲିଉଡ ଅଭିନେତ୍ରୀ ହେମାମାଳିନୀ ନିଜ ପ୍ରତିକ୍ରିୟାରେ କହିଛନ୍ତି, ଆଜି ହେଉଛି ହୋଲି। ହୋଲି ଉତ୍ସବ ଅବସରରେ ସମସ୍ତଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ଆଜି ଭଳି ଏକ ପବିତ୍ର ଦିବସରେ ମହାପ୍ରଭୁ ଜଗନ୍ନାଥ ଦର୍ଶନ ସହ ହୋଲି ଖେଳିବା ନିଶ୍ଚିନ୍ତ ପକ୍ଷେ ଖୁସିର ବିଷୟ। ମଥୁରାରୁ ମୁଁ ପ୍ରତିବର୍ଷ ହୋଲି ପାଳନ କରେ। ଚଳିତ ବର୍ଷ ଜଗନ୍ନାଥ ଧାମରେ ହୋଲି ପାଳନ ପାଇଁ ସୁଯୋଗ ମିଳିବା ବେଶ୍ ସୌଭାଗ୍ୟର ବିଷୟ। ତେବେ ହୋଲିରେ ପ୍ରାକୃତିକ ରଙ୍ଗକୁ ନେଇ ଆମେ ହୋଲି ଖେଳିବା ଉଚିତ, ଫୁଲକୁ ନେଇ ହୋଲି ଖେଳିବା ଉଚିତ। ଆଜି ଲୋକଙ୍କ ସହ ହୋଲି ଖେଳି ବେଶ୍ ଖୁସି ଲାଗୁଛି। ଏଭଳି ଭବ୍ୟ ଆୟୋଜନ ନେଇ ପୁରୀ ସାଂସଦ ସମ୍ବିତ ପାତ୍ର ଓ ଅନ୍ୟମାନେ ସହଯୋଗ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ପୁରୀ ସମ୍ବିତ ପାତ୍ର କହିଛନ୍ତି, ଆଜି ପବିତ୍ର ହୋଲି ଉତ୍ସବରେ ମଥୁରା ସାଂସଦ ତଥା ବିଶିଷ୍ଟ କଳାକାର ବିଜେପି ନେତ୍ରୀ ହେମାମାଳିନୀ ପୁରୀରେ ଆମ ସହ ହୋଲି ଖେଳିରେ ସାମିଲ ହୋଇଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ପୁରୀବାସୀଙ୍କୁ ସେ ବହୁତ ଶୁଭକାମନା ଦେଇଛନ୍ତି, ସେଥିପାଇଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି। Report, Odisha digital.
कैसा रहा दर्शन?
आज होली है, होली की बहुत बहुत शुभकामनाएं सबको। और आज के आज बहुत ही पावन इस पर्व में मैं जगन्नाथ जी का दर्शन करके आ रही हूँ और जगन्नाथ जी के साथ यहाँ पर होली खेला।
दर्शन कैसा रहा? दर्शन कैसा रहा?
मथुरा से आए हूँ। मथुरा में कल होली था, आज यहाँ पर होली मुझे खेलने का अवसर मिला जगन्नाथ जी के साथ। इसलिए मैं बहुत बहुत खुश हूँ, बहुत बहुत धन्यवाद करती हूँ सब लोगों को, हमारे उड़ीसा के सब जनता को और हमारे रतिकांत जी हैं और संबित पात्रा जी जिन्होंने लेकर आए हैं मुझे, उन सबको धन्यवाद।
मैम, सबको
मैडम, आज क्या क्या मैसेज रहेगा मैडम?
आज क्या मैसेज रहेगा मैम?
रहेगा सबको?
क्या?
होली के दिन पे क्या मैसेज देना चाहेंगे?
हाँ, होली के लिए मैसेज ये दे रहे हैं, आप लोग होली खेलिए जरूर। भगवान कृष्ण का बहुत ही प्रिय होली खेलते हैं और राधा जी के साथ, गोपियों के साथ। ऐसे ही आप लोग भी रंग बिरंगे कलर्स डाल के खेलिए, फूलों का होली खेलिए जरूर।
मैडम, क्या प्रार्थना की जगन्नाथ जी से?
ଯିବା, ଯିବା, बस।
पूरा देश का इससे मंगल हो।
चलिए चलिए भाई, ଯିବା ଯିବା ଯିବା।
जगन्नाथ जी से क्या प्रार्थना की?
ଯିବା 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 ଯିବା।
ରଙ୍ଗୋତ୍ସବ, ପବିତ୍ର ହୋଲି, କାଲି ଦୋଳ ପୂର୍ଣ୍ଣିମା ଥିଲା। ଆଜି ମୁଁ ବହୁତ ଧନ୍ୟବାଦ ଦେବି ମଥୁରାର ସାଂସଦ, ଭାରତୀୟ ଜନତା ପାର୍ଟିର ନେତା ଏବଂ ଦେଶର କଳା ଜଗତର ବହୁତ ବଡ଼ ନାଁ ଆଦରଣୀୟ ହେମାମାଳିନୀଙ୍କୁ କି ସିଏ ଆଜି ପୁରୀରେ ଆସିକି ଏଠି ଆମ ସାଙ୍ଗରେ ହୋଲି ଖେଳୁଛନ୍ତି। ପୁରୀବାସୀଙ୍କୁ ସିଏ ଆଜି ବହୁତ ଶୁଭକାମନା ଦେଇଛନ୍ତି, ଶୁଭେଚ୍ଛା ଦେଇଛନ୍ତି। ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି କି ଯେଉଁଠି ଶ୍ରୀକୃଷ୍ଣଙ୍କ ଜନ୍ମସ୍ଥଳୀ, ସେଠିକା ସାଂସଦ ଆଜି ଯେଉଁଠି ଶ୍ରୀକୃଷ୍ଣ ବୈକୁଣ୍ଠରେ ନିବାସ କରୁଛନ୍ତି, ସେଇ ପୁରୀ ଧାମକୁ ଆସିଛନ୍ତି ଆମ ସାଙ୍ଗରେ ହୋଲି ଖେଳିବା ପାଇଁ। ବହୁତ ବହୁତ ସମସ୍ତଙ୍କୁ ଶୁଭେଚ୍ଛା, ତାଙ୍କୁ ମଧ୍ୟ ବହୁତ ଶୁଭେଚ୍ଛା।